ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳୁଥିବା ଭାରତୀୟ କ୍ରିକେଟ ଟିମ୍ କମାଲ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20କୁ ଦଳ 43 ରନ୍ରେ ଜିତି ନେଇଛି। ସୂର୍ଯ୍ୟକୁମାର ଯାଦବ ସ୍ଥାୟୀ ଟି-20 ଅଧିନାୟକ ହେବା ପରେ ପ୍ରଥମ ମ୍ୟାଚ୍ ଭାରତ ଖେଳୁଥିଲା। ଏହି ମ୍ୟାଚ୍ରେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ବିଜୟୀ ହୋଇଛି। ସୂର୍ଯ୍ୟକୁମାର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 58 ଓ ଋଷଭ ପନ୍ତଙ୍କ 49 ରନ୍ ବଳରେ 7 ୱିକେଟ୍ ହରାଇ 213 କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 170 କରିବାକୁ ସକ୍ଷମ ହୋଇଛି। 214 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଶ୍ରୀଲଙ୍କା ବିସ୍ଫୋରକ ଆରମ୍ଭ କରିଥିଲା। ପଥୁମ ନିଶଙ୍କା ଓ କୁଶଲ ମେଣ୍ଡିସ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଥିଲେ। ଉଭୟ ଦମଦାର ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 9 ଓଭର ସୁଦ୍ଧା 84 ରନ୍ ଯୋଡ଼ିଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି 17ତମ ଓଭରରେ ସୂର୍ଯ୍ୟକୁମାର ଯାଦବ ପାର୍ଟ ଟାଇମ୍ ସ୍ପିନର ରିୟାନ ପରାଗଙ୍କୁ ବୋଲିଂ କରିବାକୁ ଦେଇଥିଲେ। ସେ ଉକ୍ତ ଓଭରରେ ଗୋଟିଏ ୱିକେଟ୍ ନେବା ସହ ମାତ୍ର 5 ରନ୍ ଦେଇଥିଲେ। ଶେଷ ଓଭରରେ ରିୟାନ ପ୍ରଥମ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଶ୍ରୀଲଙ୍କା ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ରିୟାନ 1.2 ଓଭରରେ 5 ରନ୍ ଦେଇ 3 ୱିକେଟ୍ ନେଇଛନ୍ତି। ତାଙ୍କ ବ୍ୟତୀତ ଅକ୍ଷର ପଟେଲ ଓ ଅର୍ଶଦୀପ ସିଂଙ୍କୁ ମଧ୍ୟ ଦୁଇଟି ଲେଖାଏଁ ସଫଳତା ମିଳିଛି। ମହମ୍ମଦ ସିରାଜ ଓ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।